ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ବାଣପୁରରେ ମର୍ଡର, ପୋଲିସର ତନାଘନା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବଡ଼ ଶିରିପୁର ଗାଁରେ ଯୁବକକୁ ହତ୍ୟା। ହତ୍ୟାକାଣ୍ଡର ରହସ୍ୟ ସ୍ପଷ୍ଟ ହୋଇନାହିଁ। କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କରାଯାଇ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଲକ୍ଷ୍ମୀ ମହାରଣାଙ୍କ ପୁତ୍ର ସନ୍ତୋଷ ମହାରଣା। ମୃତ ସନ୍ତୋଷର ବୟସ 21 ବର୍ଷ। ବଡ଼ ଶିରେପୁର ଗାଁର ଶିବ ମନ୍ଦିର ନିକଟରେ ସଂଜ୍ଞାହୀନ ହୋଇ ସନ୍ତୋଷ ମହାରଣା ପଡ଼ିଥିଲେ। ଗାଁର କିଛି ଲୋକ ଏହା ଦେଖି ଚିକିତ୍ସା ପାଇଁ ବାଣପୁର ମେଡିକାଲ ନେଇଥିଲେ। ମାତ୍ର ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ ବାଣପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କାହିଁକି, କିଏ ସନ୍ତୋଷକୁ ହତ୍ୟା କଲା, ବିଭିନ୍ନ ଦିଗରୁ ପୋଲିସ ଛାନଭିନ କରୁଛନ୍ତି। କିଏ ସେହି ଖଳନାୟକ, ପୋଲିସର ତଦନ୍ତ କିଭଳି ରହିଛି ତାହା ଉପରେ ସମସ୍ତଙ୍କର ନଜର। ଡାକ୍ତରଙ୍କ ସୂଚନା ମୁତାବକ ସନ୍ତୋଷଙ୍କ ବାମ ଛାତିରେ କୌଣସି ମାରଣାସ୍ତ୍ର ଦ୍ୱାରା ଗଭୀର କ୍ଷତ ହୋଇଛି। ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବା ସହ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଣପୁର ଥାନା ନିରୀକ୍ଷକ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।